ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ଆପଣ ଦେଖନ୍ତୁ, ଆଜି ଆମର ଘର କାମ ଚାଲିଛି। ଏଇଟା କ'ଣ କରୁଛୁ? ଫାଟିଯିବ, ରଖିଦେ, ରଖିଦେ, ରଖିଦେ। ଏଠି କାମ କରୁଛନ୍ତି ସେ, ଫାଟିଯିବ ସବୁ। ଏମିତି ସବୁ ଶିଖି ଦେଇଛ, ଏମିତି ଶିଖି ଦେଇଛ। ହୁଁ, ବନ୍ଧୁକ କରିଦେଇଛ। ହଁ। ହେଇଗଲା, ହେଇଗଲା। ଘରଟାର ଅବସ୍ଥା ନାହିଁ। ଏ ଘରଟା ସବୁ କାମ ହେଇଯାଇଛି, ଦେଖନ୍ତୁ, କାମ ହେଇଯାଇଛି ଏ ଘରଟା। ଏବେ ତ ୱାରିଂ ପାଇପ୍ ସବୁ ଲାଗିଯାଇଛି। ଦେଖନ୍ତୁ, ସବୁ ଘରଟା ହେଇଯାଇଛି, ଖାଲି ଆଜି ଆମ ରୁମ୍ଟା ହେଉଛି। ଏପଟେ ବି ହେଇଯାଇଛି, ଦେଖନ୍ତୁ। ଏ ଘରଟା ବି ହେଇଯାଇଛି, ଦେଖନ୍ତୁ। ହେଇଛି, ଦେଖନ୍ତୁ। ଏ ଘର ସାରା କେତେ ଜିନିଷ ଦେଖନ୍ତୁ। ଆମ ରୁମ୍ରୁ ସବୁ ଜିନିଷ ସବୁ ସିଫ୍ଟ କରି ଆଣୁଛୁ ଏ ଘରକୁ। ଦେଖି ଆମ ରୁମ୍ଟା ସବୁ କାମ ଚାଲିଛି। ଆଉ ଦେଖନ୍ତୁ, ଗଡ଼ରେଜ ଫଡ଼ରେଜ ସବୁ, ସବୁ ଜିନିଷ ଏ ଘରକୁ ସବୁ ସିଫ୍ଟ ହେଇଯାଇଛି। କେମିତି ଦେଖାହେଉଛି ସବୁ ଦେଖନ୍ତୁ। ଏପଟେ ମିରର ଦେଖନ୍ତୁ, ମିରର ବି ରଖିଦେଇଛି, ଡ୍ରେସିଂ ଟେବୁଲ୍ ଆଣି। ତ ଫ୍ରେଣ୍ଡସ୍, ମୋର ସବୁ ରୋଷେଇବାସ ସରିଗଲା। ତ ମିସ୍ତ୍ରୀ ଭାଇନାଙ୍କୁ ଯାଇ ଡାକି ଦେଇକି ଆସିଲି। ସେ ଏବେ ଆସିବେ ଖାଇବା ପାଇଁ। ତ ଦେଖନ୍ତୁ ମୋର କ'ଣ କ'ଣ ଆଇଟମ୍ ହେଇଛି। ହେଇଛି ମୋର ମଟର ଆଳୁ ତରକାରୀ, ଆଉ ଇଏ ହେଇଛି ଆମର ବଡ଼ି, ବାଇଗଣ, ବିଲାତି ପଡ଼ିକି ତାକୁ ଛେଚା। ଇଏ ହେଇଛି ଆମର ଆଳୁ ଚୋଖା। ଇଏ ହେଇଛି ଆମର ଶାଗ ଭଜା। ତ ଏତିକି ସାରା ଆଇଟମ୍ କରିଛି। ତ ମିସ୍ତ୍ରୀ ଭାଇନାଙ୍କୁ ତ ଡାକି ଦେଇକି ଆସିଲି। ସେ ଆସିଲେ ତାଙ୍କୁ ଭାତ ଦେବି ଖାଇବା ପାଇଁ। ଦେଖିବା ଚାଲନ୍ତୁ, ଆମର ଘର କାମ କେତେ ବାଟ ଗଲା। ଦେଖନ୍ତୁ।
ୱାରିଂ ପାଇପ୍ ଲଗେଇ ଦେଇଛନ୍ତି।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, କାଲି ଯେଉଁ ୱାରିଂ ହେଉଥିଲା, ତ ସେମିତି କାଲି ସେମିତି ଘର ଥିଲା ଆଉ ୱାରିଂ କରିଦେଇକି ସେ ପଳେଇଲେ ଭାଇନା। ତ ଆଉ ଆଜି ପୁଣି ଦେଖନ୍ତୁ ଘରଟା ମାନେ କେତେ ସାରା କଲର୍, ମାନେ ପଥର କାନ୍ଥ ଯେହେତୁ, ମାନେ ୱାରିଂ କରିଥିଲେ ଯେଉଁ ଗୁଣ୍ଡ ଉଡ଼ିଥିଲା, ସେ ପଥର କାନ୍ଥ ଯେହେତୁ ପୁରା ଲାଲ କଲର୍ ହେଇଯାଇଛି। ଘର ସାରା ମାନେ ସବୁ ଝାଡ଼ିବାକୁ ପଡ଼ିଲା। ପଲଙ୍କଟା ଟିକେ ଘୋଡ଼େଇ ଦେଇଥିଲୁ ବୋଲି ପଲିଥିନ୍, ଆଉ ସେଟା ଟିକେ କମ୍ ଗୁଣ୍ଡ ପଡ଼ିଛି, ନହେଲେ ଆଉ ସବୁଆଡ଼େ ଦେଖନ୍ତୁ କେତେ ଲାଲ ପାଣି ବାହାରୁଛି। ଦେଖନ୍ତୁ, ମାନେ ଏତେ ଇଏ ହେଇଥିଲା, ମୋତେ ମାନେ କେତେ ସମୟ ଲାଗେ, ମୋତେ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିଲାଣି ଘରଟା ସଫା କରିବା ପାଇଁ। କେତେ ଥର ମୁଁ ପାଣି ଦେଇ ଢାଳିକି ଧୋଇକି ସଫା କଲିଣି, ତଥାପି ପୁଣି ଯେତେ ପାଣି ଢାଳିଲା ବେଳକୁ ପୁଣି କଲର୍ ପାଣି କୁଆଡ଼େ ବାହାରି ଆସୁଛି। ଦେଖନ୍ତୁ, ଆହୁରି ଏତିକି ସାରା କଲର୍ ପାଣି ବାହାରୁଛି।
ତାପରେ ଦେଖନ୍ତୁ, ଘର ଯେଉଁ ୱାରିଂ ହେଉଥିଲା, ମାନେ ଘର ପଥର କାନ୍ଥ ଯେହେତୁ ପୁରା ଘର ସାରା ପୁରା ଲାଲ ହେଇଯାଇଥିଲା, ପଥର ମାନେ ଲାଲ। ମାନେ ଏତେ 2 ବାଲ୍ଟି, 3 ବାଲ୍ଟି, 4 ବାଲ୍ଟି ପାଣି ଢାଳି ସଫା କରିସାରିଲିଣି, ତଥାପି ଆଉ ଦେଖନ୍ତୁ କେତେ ଲାଲ ପାଣି ଅଛି। ଏଇଟା 5 ବାଲ୍ଟିରେ ପଡ଼ିଛି। ମାନେ 4 ବାଲ୍ଟି ପାଣି ଢାଳିକି ସଫା କରିକି ତାକୁ କାଢ଼ିକି ନେଇକି ବାହାରେ ଢାଳିକି ଆସିକି ପୁଣି ଆଉ ଗୋଟେ ବାଲ୍ଟି ଘରେ ଢାଳିକି ପୁଣି ସଫା କରି, ଦେଖନ୍ତୁ ଆହୁରି ତଥାପି କେତେ ଲାଲ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ସାରା ମାନେ ଘର କେତେ ସାରା ମାନେ ଅପରିଷ୍କାର ହେଇଥିଲା, ତାକୁ ସଫାସଫି କଲି। ଆଉ ଯେହେତୁ ବହୁତ କାମ ଥିଲା, ସେଥିପାଇଁ ଅନ୍ୟ ଭିଡ଼ିଓ କିଛି ଦେଖାଇ ପାରିଲିନି ଆପଣମାନଙ୍କୁ। ତ ପ୍ଲିଜ୍ ଭିଡ଼ିଓକୁ ଦେଖିବା ଆରମ୍ଭରୁ ଶେଷ ଯାଏ। ଆଉ କେମିତି ହେଇଛି କ'ଣ ଲାଇକ୍ ସେୟାର ନିଶ୍ଚୟ କରିବେ, କମେଣ୍ଟ ବି କରିବେ। ତ ଆଉ ବେଶୀ କିଛି କହୁନି। ତ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି।
ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Love you all. Jay Jagannath.